ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଥମ 15 ବର୍ଷରେ ଉନ୍ନୀତ କରାଯାଇ ପାରାଯାଇଥାନ୍ତା, ତାଙ୍କୁ ଅନ୍ୟମାନଙ୍କ ସହିତ ସମକକ୍ଷ କରାଯାଇ ପାରିଥାନ୍ତା, ତାହେଲେ ଏ କଥା ଘଟନ୍ତା ନାହିଁ। କିନ୍ତୁ ଦୁଃଖର କଥା, ସେ ଯେଉଁ ସମ୍ବିଧାନ ଦେଇଛନ୍ତି, ସେ ସମ୍ବିଧାନ ଉପରେ ଆଜି ଅତ୍ୟାଚାର ହେଉଛି। ଆମକୁ ଯେଉଁ ସମ୍ବିଧାନ ମିଳିଛି, ସେ ହେଉଛି ପୃଥିବୀର ଶ୍ରେଷ୍ଠ ସମ୍ବିଧାନ ଏବଂ ସେ ସମ୍ବିଧାନ ଯେକୌଣସି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଉଦ୍ଦିଷ୍ଟ। ତାଙ୍କର ସବୁବେଳେ ବକ୍ତବ୍ୟ ଥିଲା ଇଣ୍ଡିଆ ଫାର୍ଷ୍ଟ, ଭାରତ ସର୍ବୋପରି, ଦେଶ ସର୍ବୋପରି, ଦେଶ ପାଇଁ ଆମେ ଜୀବନ ଦେବା। ସମ୍ବିଧାନ ସେଇ ଦିଗରେ କାର୍ଯ୍ୟ କରୁଛି। କିନ୍ତୁ ଯେଉଁମାନେ ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ଏମିତିକି ପ୍ରଥମ ନେହେରୁଙ୍କ ସମୟରେ ଯେଉଁ ପ୍ରଥମ ଆସିଛି ଆମେଣ୍ଡମେଣ୍ଟ, ସେ ମଧ୍ୟ ହେଇଛି ଆମର ବାକ୍ ସ୍ୱାଧୀନତାକୁ ଖର୍ବ କରିଛି। ଇନ୍ଦିରା ଗାନ୍ଧୀ ସେମିତି ଏଭଳି ଭାବେ ସମ୍ବିଧାନ ଉପରେ ଆଉ ଗୋଟେ
ଏବଂ ଗରିବ ସମାଜ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଉଥିଲା, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତାଙ୍କର ଯେଉଁ ଅପ୍ରାଣ ଉଦ୍ୟମ ରହିଥିଲା ଏବଂ ଯାହା ସେ ଚେଷ୍ଟା କରିଥିଲେ, ସମ୍ବିଧାନର ଯେଉଁ ଜାଗାରେ ଆମକୁ ସ୍ଥାନ ଦେଇଥିଲେ ଏବଂ କେମିତି ମୁଖ୍ୟ ସ୍ରୋତରେ ରହିବେ ଏବଂ ସମାଜରେ ସମାନତାର ଅଧିକାର ରହିବ, ସେମାନେ କିପରି ଭାବରେ ସମାଜରେ ଆଗକୁ ବଢ଼ିବେ, ସେଥିପାଇଁ ତାଙ୍କର ଯେଉଁ ଅବଦାନ ଅଛି, ସେ ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ।
ଶିକ୍ଷାବିତ୍, ଆଇନ ବିଶାରଦ, ଭାରତ ରତ୍ନ ଏବଂ ସମାଜ ସଂସ୍କାରକ ଭାବରେ ଯାହାଙ୍କୁ ଆମେ ଜାଣୁ, ଡକ୍ଟର ଭୀମରାଓ ଆମ୍ବେଦକର 136ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମର ସୌଭାଗ୍ୟ ଅଧିକାର, ନାରୀମାନଙ୍କର ଶିକ୍ଷା, ଏ କଥାଟା ଭାରତବର୍ଷ ସ୍ୱାଧୀନ ହେବା ଆଗରୁ, ସମ୍ବିଧାନ ଆସିବା ଆଗରୁ ଏ କଥା ଭାରତବର୍ଷରେ ସମ୍ଭବ ହେଇନଥିଲା। ଗୋଟିଏ କଥା, ବାବା ସାହେବ ଆମ୍ବେଦକର ଅନ୍ତତଃ ସେ ଯେତେବେଳେ ସମ୍ବିଧାନ ପ୍ରଣୟନ ସଭାରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଭାବରେ ମନୋନୀତ ହେଲେ, ସେ ଗୋଟିଏ କଥାକୁ ଗୁରୁତ୍ୱ ଦେଲେ ଯେ ଭାରତବର୍ଷର ସମତା ଆଣିବା ପାଇଁ, ଭାରତବର୍ଷର ବିକାଶ ଆଣିବା ପାଇଁ ଭାରତବର୍ଷର ସମସ୍ତ ମାନବ ସମ୍ବଳକୁ ଆମକୁ ବ୍ୟବହାର କରିବାକୁ ହେବ ଏବଂ ଯେଉଁ ମାନବ ସମ୍ବଳ ଶିକ୍ଷିତ ହେଇଥିବେ, ସଚେତନ ହେଇଥିବେ ଏବଂ ଦେଶକୁ ଗଢ଼ିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବେ। ତେଣୁ ଭାରତବର୍ଷ ସ୍ୱାଧୀନ ହେବା ଆଗରୁ ଶତକଡ଼ା 50 ଭାଗ ଆମ ଦେଶର ହେଉଛନ୍ତି ମହିଳା ଏବଂ ହଟେଇବା, ଆବଲିସନ ଅଫ ଅନଟଚେବିଲିଟି, ଇଏ କଥାକୁ କରିବା, ସେଥିପାଇଁ ସମ୍ବିଧାନର ଧାରା 14ରୁ 32 ପର୍ଯ୍ୟନ୍ତ ଇଏ କଥାକୁ ସେ ଉଲ୍ଲେଖ କରିଛନ୍ତି ଏବଂ ଆର୍ଟିକିଲ 17 ଅନୁସାରେ ଇଏ ଅସ୍ପୃଶ୍ୟତାକୁ ହଟେଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ଗୋଟିଏ କଥା ହେଇଛି, ସେଥିପାଇଁ ସେ ସଂଘର୍ଷ ବହୁବାର କରିଛନ୍ତି। ତାଙ୍କ ହୁଅ ସଂଗଠିତ ହୁଅ, ସଂଘର୍ଷ କର, ଏ କଥାକୁ କାହିଁକି ସେ ଅନୁଭବ କରିଥିଲେ ନା, ଛୋଟ ବେଳଠୁ ଯେତେବେଳେ ପ୍ରାଥମିକ ଶିକ୍ଷା ଗ୍ରହଣ କଲା ବେଳଠୁ ମାଟ୍ରିକ ପାସ୍ ପର୍ଯ୍ୟନ୍ତ ସେ ସମାନ ଅଧିକାର ପାଇନଥିଲେ। ଜଣେ ଦଳିତ ପିଲା ଭାବରେ ପାଠ ପଢ଼ିବାର ଅଧିକାର ପାଇନଥିଲେ। ଆମ୍ବେଦକରଙ୍କ ଭିତରେ ଗୋଟେ ଆଲୋଚନା ହେଇକି ଏ କଥା ସରିଲା, ଯାହାଫଳରେ ଆଜି ଭାରତବର୍ଷ ସ୍ୱାଧୀନ ହେଲା ପରେ ଯେଉଁ ସଂରକ୍ଷଣ ସୁବିଧା ଦଳିତ ଆଦିବାସୀମାନଙ୍କ ପାଇଁ ତିଆରି ହେଇଛି, ଯେଉଁ ବ୍ୟବସ୍ଥା ଆଜି ତାହା କାର୍ଯ୍ୟକାରୀ ହେଉଛି। ସେଇଭଳି ଭାବରେ ନାରୀମାନଙ୍କର ଶିକ୍ଷା, ନାରୀମାନଙ୍କର ଅଧିକାର, ଇଏ କଥାକୁ ଦବା ପାଇଁ ଆମେ ସମସ୍ତେ ଜାଣିଛେ। ଇଏ କଥା ଆମ୍ବେଦକର ତିଆରି କରିଥିଲେ, ଯୋଉ କଥାଟି ଆଜି ଯୋଉ 16, 17, 18 ଇଏ 3 ଦିନ ଧରିକି ପାର୍ଲାମେଣ୍ଟରେ ଚାଲିବ। ଇଏ ପାର୍ଲାମେଣ୍ଟରେ ଇଏ ନାରୀମାନଙ୍କୁ ବିଧାନସଭା ଏବଂ ଲୋକସଭାରେ 33 ଭାଗ ସ୍ଥାନ ସଂରକ୍ଷଣ ପ୍ରତିନିଧିତ୍ୱ ଆମ ସରକାର, ମୋଦିଜୀଙ୍କ ସରକାର ଦବା ପାଇଁ ତାର ବ୍ୟବସ୍ଥା କରୁଛି। ତେଣୁ ଗୋଟିଏ ବିଧାନ ଗୌରବ ଦିବସ ଭାବରେ ପାଳନ କରାଯାଉଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ। ଆଜି ଆମେ ଆମ୍ବେଦକରଙ୍କୁ ସ୍ମରଣ କରୁଛେ। ଇଣ୍ଟରନ୍ୟାସନାଲ ସେଣ୍ଟର ସୃଷ୍ଟି ହେଇଛି ଏବଂ ଆନ୍ତର୍ଜାତିକ ଗବେଷଣା କେନ୍ଦ୍ର ଖୋଲିଛି। ଆଜି ଯେଉଁ ଆମ୍ବେଦକରଙ୍କୁ ପ୍ରକୃତରେ ନିର୍ବାଚିତ ହେଇକି ନ ଯିବା ପାଇଁ ଚାହୁଁଥିଲେ ଏବଂ ଆମ୍ବେଦକର ପ୍ରକୃତରେ କାହିଁକି ଯେତେବେଳେ ମନ୍ତ୍ରୀ ଥିଲେ ନେହେରୁଙ୍କ ଅନ୍ତରୀଣ ସରକାରରେ 1947ରୁ 51 ଭିତରେ।
ସମ୍ବିଧାନର ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଅବସରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଆମ୍ବେଦକର ପ୍ରେମୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତାଙ୍କର ଆଜି 136ତମ ଜନ୍ମ ଜୟନ୍ତୀ। ଆମ୍ବେଦକର କେବଳ ଏକ ନାମ ନୁହେଁ, ଏହା ଏକ ବିଚାରଧାରା। 1891 ମସିହା ଅପ୍ରିଲ 14 ତାରିଖରେ ମଧ୍ୟପ୍ରଦେଶର ମାହୋଠାରେ ଜନ୍ମଗ୍ରହଣ କରିଥିବା ଏ ବିଶାଳ ବ୍ୟକ୍ତିତ୍ୱଙ୍କର ପ୍ରାରମ୍ଭିକ ଜୀବନ ଯେ ଆଦୌ ସହଜ ନଥିଲା, ଏ କଥା ଆଜି ଆମେ ଆଗରୁ ବି ଜାଣିଛନ୍ତି। ଆଜି ମଧ୍ୟ ଆମକୁ ଆମର ଅତିଥିବୃନ୍ଦ ଆପଣମାନଙ୍କ ପାଖରେ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ଉପସ୍ଥାପନା କରି ରଖିଛନ୍ତି। ଏବଂ ସେ ଏକ ମରାଠୀ ମାହାରା ସମ୍ପ୍ରଦାୟରେ ଜନ୍ମଗ୍ରହଣ ନେଇଥିବାରୁ ପିଲାଦିନୁ ତାଙ୍କୁ ସାମାଜିକ କୁପ୍ରଥା ଏବଂ ଛୁଆଁ ଅଛୁଆଁ ଭେଦଭାବର ସାମ୍ନା କରିବା ପାଇଁ ପଡ଼ିଥିଲା। ସେ ଦୃଢ଼ ସଂକଳ୍ପ, କଠିନ ପରିଶ୍ରମ ଜରିଆରେ ସେ ଜଣେ କୃତି ଛାତ୍ର ହିସାବରେ ସବୁବେଳେ ସବୁ ଶ୍ରେଣୀରେ ବିଦ୍ୟାଳୟରେ ସେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ ମଧ୍ୟ କରିଆସୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କେବଳ ଏଇ ଭାରତରେ ନୁହଁ, ସାରା ବିଶ୍ୱରେ ମଧ୍ୟ ଜଣେ ପ୍ରତିଭା ସମ୍ପନ୍ନ ଜ୍ଞାନୀ, ମେଧା ଏବଂ ତାଙ୍କର ପ୍ରତିଭାକୁ ସେ ସାରା ବିଶ୍ୱକୁ ସେ ଜଣେଇବାରେ ଏବଂ ଜାଣିବାରେ ସେ ନିଶ୍ଚିତ ଭାବରେ ବହୁତ ବଡ଼ ସାଧନା କରିକି ଆଗକୁ ବଢ଼ିଥିଲେ। MA O London school of economics ପରି ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ସେ ହାସଲ କରିବା। ଏଠି ଆମର ଜଗତସିଂହପୁର ସାଂସଦ ତରାଇ ବାବୁ କହୁଥିଲେ ସେ 9ଟି ବିଷୟରେ 9ଟି ଭାଷାରେ ପାରଙ୍ଗମ ଥିଲେ, କିନ୍ତୁ 9ଟି ଭାଷାରେ ନୁହଁ, ସେ 16ଟି ଭାଷାରେ ପାରଙ୍ଗମ ଥିଲେ, 16ଟି ଭାଷାରେ। ଏବଂ ତାଙ୍କ ସମୟରେ ତା ସହିତ ସିଏ ବିଭିନ୍ନ ବିଭାଗରେ ସେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ଅଗାଧ ପାଣ୍ଡିତ୍ୟ ମଧ୍ୟ ଅର୍ଜନ କରିଥିଲେ। ଦୃଢ଼ ଆଇନଗତ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ମନେ ପଡ଼ୁଥିଲା, ଆଉ ତାକୁ ସେ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ସମସ୍ତ ପ୍ରକାର ତାଙ୍କର ବୁଦ୍ଧି, ଜ୍ଞାନ ଏ ସମସ୍ତକୁ ସେ ୟାରି ଉପରେ ସେ ବିନିଯୋଗ କରିଥିଲେ। ରାଜନୈତିକ ବ୍ୟବସ୍ଥା ପ୍ରଦାନ କରିବାରେ ତାଙ୍କର ଅବଦାନକୁ ପ୍ରାତଃ ସ୍ମରଣୀୟ ହୋଇ ଏହା ରଖିଛି। ବାବା ସାହେବ ଆମ୍ବେଦକର କେବଳ ଦଳିତମାନଙ୍କର ନେତା ନଥିଲେ। ଆଜି ଏଠି ଆମେ କାର୍ଯ୍ୟକ୍ରମ କରୁଛୁ, ବିଶେଷ କରିକି ଦଳିତମାନଙ୍କୁ ବହୁତ ଜାଗାରେ ଏଠି ଆମେ ସବୁ ଗେଷ୍ଟ ହେଇକି ଅଛୁ। ଆଉ ବଡ଼ ବଡ଼ ଯେଉଁମାନେ ଅଧିକାରୀ ଅଛନ୍ତି କିମ୍ବା ଯେଉଁମାନେ ସାଧାରଣ ବର୍ଗର ବଡ଼ ବଡ଼ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକ ଅଛନ୍ତି, ସେମାନଙ୍କୁ ଡାକିବା କଥା, ଆଉ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିକି ଆସିବା କଥା। କିନ୍ତୁ ଏ ବ୍ୟବସ୍ଥା ମଧ୍ୟ ହେବା ଆବଶ୍ୟକତା ଅଛି, କାହିଁକିନା ସେ ସମ୍ବିଧାନ ଯେଉଁ ତିଆରି କରିଥିଲେ ତାହା କେବଳ ଦଳିତମାନଙ୍କର ଏବଂ ପଛୁଆ ଲୋକମାନଙ୍କର ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ସମଗ୍ର ନିଷ୍ପେଷିତ ବର୍ଗ ଯେଉଁମାନେ ଅଛନ୍ତି ଏବଂ ଭାରତ କିଭଳି ଭାବରେ ସମୃଦ୍ଧ ହୋଇପାରିବ, ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କେମିତି ହେଇପାରିବ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବଜାଇ ରଖାଯାଇପାରିବ, ଏ କଥାକୁ ବିଚାର କରି, ଏ କଥାକୁ ତର୍କ ବିତର୍କ ମାଧ୍ୟମରେ ନେଇକରି ସମସ୍ତ କଥାର ତର୍କ ବିତର୍କରେ ସେ ସାମ୍ନା କରିକରି ଏ ସମ୍ବିଧାନ ସେ ତିଆରି କରିଥିଲେ। ତ ଚମ୍ପିଆନ, ଭାରତୀୟ ଇତିହାସର ଗତିପଥ ପରିବର୍ତ୍ତନକାରୀ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବରେ ଡକ୍ଟର ଆମ୍ବେଦକର ସର୍ବଦା ଇଏ ଆମ ପାଖରେ ଅମର ହେଇକରି ରହିବେ। କିନ୍ତୁ ଦୁଃଖର ବିଷୟ ଯେ ନିଜେ ନିଜକୁ ଭାରତରତ୍ନ ପ୍ରଦାନ କରିଥିବା ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କର ପାଇଁ ଆବାସିକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କର ପାଇଁ ସ୍କଲାରସିପ୍ ଏବଂ ଭୋକେସନାଲ ଟ୍ରେନିଂ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବେ ଅତିରିକ୍ତ ଏ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେତେବେଳେ ଆପଣମାନଙ୍କର ଏଥିରେ ଆପଣମାନେ ଆହୁରି 5 କିଲୋ ହିସାବରେ ଅତିରିକ୍ତ ପାଇବେ, ତାହେଲେ ଗୋଟିଏ ପରିବାର ପିଛା ଯେଉଁ 25 କିଲୋ ପାଉଥିଲେ ଆଭରେଜରେ, ତାହେଲେ ଆପଣମାନେ 50 କିଲୋ ପାଇବେ। ଯଦି ଗୋଟିଏ ପରିବାର ଯଦି 10 ଦିନରୁ 12 ଦିନ ପର୍ଯ୍ୟନ୍ତ ଆମେ ଏ ଚାଉଳକୁ ବ୍ୟବହାର କରୁଥିଲେ, ତାହେଲେ ଏବେ 20-22 ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ଇଏ ବ୍ୟବସ୍ଥା ଆଜି ଆମ ସରକାର ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦେବା ପାଇଁ ଯାଇକରି ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏ ସଂଖ୍ୟାର ଶତକଡ଼ା 40% ହେଉଛନ୍ତି ଆମ ଓଡ଼ିଶାର ଏମାନଙ୍କର ଭାଗ ଏବଂ ଏମାନେ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟର। ଯଦି ଏତେ ସଂଖ୍ୟକ ଲୋକଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ ନାହିଁ, ତେବେ ସମୃଦ୍ଧ ଓଡ଼ିଶାର ଆମେ ଯେଉଁ କଳ୍ପନା କରିଛୁ, ଭିଜନ ଡକୁମେଣ୍ଟ 2036 ସମୃଦ୍ଧ ଓଡ଼ିଶା, ଏ ପ୍ରକାରର ଯେଉଁ ଆମେ ଗୋଟେ ପରିକଳ୍ପନା କରିଛୁ ଯେ ମୋ ସ୍ୱପ୍ନର ଓଡ଼ିଶା 2036। 2036 କାହିଁକି ନା 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ମାନ୍ୟତା ପାଇଥିଲା। ଉତ୍କଳ ଦିବସ ସଂକଳ୍ପ ନେଇଛନ୍ତି ଯେ ସମୃଦ୍ଧ ଓଡ଼ିଶା ଆମେ 2036 ସୁଦ୍ଧା କରିବା। ଏବଂ ଘରେ ଥାଇକରି ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଭଳି ଏକ ଭିଜନ 2036 ପାଇଁ, ସମୃଦ୍ଧ ଓଡ଼ିଶା ପାଇଁ, ଏଥିରେ ଆମେ ଯଦି ସମସ୍ତେ କାମରେ ଲାଗି ପଡ଼ିବା, ତାହେଲେ ଆମେ ପ୍ରସ୍ତାବ ଦେବା ସରକାରକୁ, ଅନଲାଇନରେ ପ୍ରସ୍ତାବ ଦେଇପାରିବା, ବିଭିନ୍ନ ସମୟରେ ଆମେ ପରାମର୍ଶ ଦେଇପାରିବା, ଚିଠି ଲେଖିକରି ମୁଖ୍ୟମନ୍ତ୍ରୀଙ୍କୁ ଦେଇପାରିବା ଯେ 2036ରେ ମୋ ସ୍ୱପ୍ନର ଓଡ଼ିଶା ଏଇଭଳିଆ ହେବା ଦରକାର, ମୁଁ ଗୋଟେ ପ୍ରସ୍ତାବ ଦେଉଛି, ତାକୁ ସରକାର ଗ୍ରହଣ କରନ୍ତୁ। ଏବଂ ଭୂମିକୁ ସେ ଚିହ୍ନଟ କରିଛନ୍ତି ଏବଂ ସେ ଭୂମି ଯଦି ଚିହ୍ନଟ କରିଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଯିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ମୁଁ ତାକୁ ଦେଖିବି। ଏବଂ ଗୋଟେ ଆମ୍ବେଦକର ଭବନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଟିକେ ଡରି ଡରି କହୁଛନ୍ତି, କାଳେ କରିବେ କି ନ କରିବେ, କ'ଣ କରିବେ।
ଆଉ ଗୋଟିଏ ପେଜ।
କାହିଁ କିମ୍ବା ଆଉ କୌଣସି ପ୍ରକାରର ବରପୁତ୍ରମାନଙ୍କର ସ୍ମୃତିପୀଠର ଉନ୍ନତି ପାଇଁ ହଉ, ସେଥିରେ ଅର୍ଥର ଅଭାବ ରହିବ ନାହିଁ। ଆଉ ସେ ବନ୍ଦେ ଉତ୍କଳ।
ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସବୁ ଛାତ୍ରଛାତ୍ରୀମାନଙ୍କୁ ଏଇ ଚାରା ବୃକ୍ଷ ସମସ୍ତଙ୍କୁ ଅର୍ପଣ କରାଯାଉଛି ପୁରସ୍କାରରେ। ସମସ୍ତେ ଯାହାଦ୍ୱାରା ଅନୁପ୍ରାଣିତ ହୋଇ ନିଜ ନିଜ ବିଦ୍ୟାଳୟରେ ଏହି ଚାରାକୁ ନିଶ୍ଚିତ ଭାବରେ ଲଗାଇବେ। ଆମେମାନେ ସମସ୍ତେ ଏଇଠୁ ଯାଇ ମଧ୍ୟ ବୃକ୍ଷରୋପଣ କରିବା ଏବଂ ବୃକ୍ଷରୋପଣରେ ନୂଆ ସଂସ୍କୃତିକୁ ଆରମ୍ଭ କରିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଆୟୋଜିତ ହୋଇଥିବା ସାଂସ୍କୃତିକ ପ୍ରତିଯୋଗିତା। ସମସ୍ତଙ୍କୁ ଅସୀମିତ ସୋମନାସ ବଧେଇ। ପରେ ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର, ଯାହା ସ୍କୁଲର କାନ୍ଥରେ ରହିବ ଆଉ ପିଲାମାନଙ୍କୁ ବାରମ୍ବାର ଅନୁପ୍ରାଣିତ କରୁଥିବ, ସେମାନଙ୍କର ପ୍ରତିଭା ବାବଦରେ ସେମାନଙ୍କୁ ବାରମ୍ବାର। ମଞ୍ଚରେ ସମସ୍ତ ପ୍ରତିଭାଙ୍କ କଳା ମନ୍ତ୍ରୀଙ୍କ ହାତରୁ ଆମର କଳାକାରମାନେ, କୁନି କଳାକାରମାନେ ପୁରସ୍କୃତ ହେଉଛନ୍ତି। ସାରା ଜୀବନ ପାଇଁ ସାଉଁଟି ରଖିଲା ଭଳି ମୁହୂର୍ତ୍ତ। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତର ମୁଖସାକ୍ଷୀ। କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଉଛନ୍ତି। ଏହି ମୁହୂର୍ତ୍ତ ସବୁ ପାଇଁ ହିଁ ଆମେମାନେ ଅପେକ୍ଷା କରିଥାଉ। ଏହି ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ବ୍ୟଗ୍ର ଥାଉ। ଆଜି ବାବା ସାହେବଙ୍କର ଜୟନ୍ତୀ ଏବଂ ଏକ ସୁନ୍ଦର ମୁହୂର୍ତ୍ତରେ ପିଲାମାନେ ପୁରସ୍କୃତ ହେଉଛନ୍ତି। ବର୍ତ୍ତମାନ ପରେ ପରେ ବରିଷ୍ଠ ବୃକ୍ଷରୋପଣର ନୂଆ ପରମ୍ପରା ଆଜି ଏହି ମଞ୍ଚରୁ ଆରମ୍ଭ ହେଉ। ଆପଣମାନେ ସମସ୍ତେ ନିଜ ନିଜ ବିଦ୍ୟାଳୟରେ, ନିଜ ଅନୁଷ୍ଠାନ ମାନଙ୍କରେ ବୃକ୍ଷରୋପଣ କରନ୍ତୁ।
ବୃକ୍ଷରୋପଣ ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମ ନ ହେଇ ଆମମାନଙ୍କ ପାଇଁ ଏକ ପ୍ରଥା ଓ ପରମ୍ପରା ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଉତ୍ସାହ, ତାଙ୍କର ଆହ୍ୱାନ। ଅନେକ ଅନେକ ଧନ୍ୟବାଦ ଏବଂ ଏହି ବୃକ୍ଷ ଚାରା। ଏଇଭଳି ଭାବରେ ଆମେ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ପର ପିଢ଼ିକୁ ଏମିତି ଆମେ ସଞ୍ଚରିତ କରିବା ଏବଂ ସେମାନଙ୍କ ମାଧ୍ୟମରେ ବିଶ୍ୱ ଦରବାରରେ ବାରମ୍ବାର ପ୍ରତିଷ୍ଠିତ ହେବ ଓଡ଼ିଆ ପରମ୍ପରା। ଆପଣମାନଙ୍କର କରତାଳି ଆହୁରି ଉତ୍ସାହ ଭରୁ ଏ ମୁହୂର୍ତ୍ତରେ, ଆହୁରି ସ୍ମରଣୀୟ କରୁ ଏ ମୁହୂର୍ତ୍ତକୁ। ଏ ସୁନ୍ଦର ସୁସଜ୍ଜିତ ବେଶ ପାଇଁ ଆଉ ଗୋଟେ ବଡ଼ କରତାଳି ନିଶ୍ଚିତ ରୂପେ ହେବ। ପରେ ପରେ ଶୁଭ ହସ୍ତରେ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଜଗତସିଂହପୁର, ମାନ୍ୟବର ବିଧାୟକ ନିଆଳି, ସମସ୍ତଙ୍କ ଦ୍ୱାରା ଆଜି ପୁରସ୍କୃତ ହେଉଛନ୍ତି ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଏହି କଳାକାରମାନେ, ଆମ ଛାତ୍ରୀମାନେ। ଏଥିସହିତ ଆମର ଆଜିର ଏହି ପୁରସ୍କାର ପ୍ରଦାନ ପର୍ବ ପରିସମାପ୍ତ ହେଇଛି। ଆଉ ଗୋଟେ ବଡ଼ କରତାଳି ସହିତ ଆମେ ସମସ୍ତ କଳାକାରମାନଙ୍କ ପାଇଁ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ, ଆଜିର ଏହି ସୁନ୍ଦର ମୁହୂର୍ତ୍ତ ପାଇଁ ଆମେ ସମସ୍ତେ କରତାଳି ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ସ୍ମରଣୀୟ କରିବା। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।